ରଜ କେମିତି ପାଳନ କରାଯିବ, ସାମାଜିକ ଦୂରତା କେମିତି ରକ୍ଷା କରାଯିବ ଏବଂ କରୋନା ମୁକାବିଲା ବେଳେ ରଜ ପର୍ବ ଆସୁଥିବା ଯୋଗୁଁ କ'ଣ ସବୁ ସତର୍କତା ଅବଲମ୍ବନ କରାଯିବ, ସେ ନେଇ ରାଜ୍ୟ ସରକାରଙ୍କର କରୋନା ମୁକାବିଲା ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚି ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଏହା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ମଧ୍ୟ ଦେଇଛନ୍ତି। ରଜ ସମୟରେ ଦୋକାନ ବଜାରରେ ଭିଡ଼ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। ପରିବାର ଭିତରେ ରଜ ପର୍ବ ପାଳନ କରିବା ସହିତ ଘର ଭିତରେ ପାନ ଖାଇବା ଓ ତାସ ଖେଳିବା ପାଇଁ ପରାମର୍ଶ ଦେଉଛନ୍ତି। ବାହାରକୁ ବୁଲାବୁଲି ଏବଂ ଖେଳକୁଦ କରିବା ପାଇଁ ନ ଯିବା ପାଇଁ ରାଜ୍ୟ ସରକାର ପରାମର୍ଶ ଦେଉଛନ୍ତି। ଏହା ସହିତ ରଜ ବଜାରରେ ଭିଡ଼ଠାରୁ କେମିତି ଦୂରେଇ ରହିବେ, ସାମାଜିକ ଦୂରତା କେମିତି ରକ୍ଷା କରାଯିବ, ମାସ୍କ ପିନ୍ଧିବେ ଗ୍ରାହକ ଏବଂ ଦୋକାନୀ। ମାସ୍କ ପିନ୍ଧିବା ଠାରୁ ହିଁ ସବୁଠାରୁ ସୁରକ୍ଷାର ଦିଗ କବଚ ଭାବରେ ସାମ୍ନାକୁ ଆସେ। ତେବେ କେମିତି ବର୍ଗ କିଲୋମିଟର ପିଛା ଯେଉଁଠି ଜନସଂଖ୍ୟା ଅଧିକ ସାରା ବିଶ୍ୱରେ ଏବଂ ଦେଶର ମଧ୍ୟ ଯେଉଁ ସବୁ ସହରରେ ବର୍ଗ କିଲୋମିଟର ପିଛା ଜନସଂଖ୍ୟା ଅଧିକ, ସେହି ଜନବହୁଳ ସ୍ଥାନରେ ସଂକ୍ରମଣର ଆଶଙ୍କା ଅଧିକ ରହିଛି। ମହାରାଷ୍ଟ୍ରଠାରୁ ଆରମ୍ଭ କରି ରୋମ୍ ପର୍ଯ୍ୟନ୍ତ ଉଦାହରଣ ଦେଇଛନ୍ତି ରାଜ୍ୟ ସରକାର। ଏହାରି ଭିତରେ ରଜ ବେଳେ ଭିଡ଼ଠାରୁ ଦୂରେଇ ରହିବା ଏବଂ ଯେଉଁ ସବୁ ଜନଗହଳିପୂର୍ଣ୍ଣ ସହର ରହିଛି ସେଠାରେ ଦୋକାନୀ ଏବଂ ବ୍ୟବସାୟୀମାନେ କ'ଣ ସତର୍କତା ଅବଲମ୍ବନ କରିବେ। ବିନା ମାସ୍କରେ ଗ୍ରାହକଙ୍କୁ ଦୋକାନ ମଧ୍ୟକୁ ପ୍ରବେଶର ଅନୁମତି ମିଳିବ ନାହିଁ। ଯଥାସମ୍ଭବ ନଗଦ କାରବାର ଠାରୁ ଦୂରେଇ ରହିବା ସହିତ ଅନଲାଇନ୍ ଟ୍ରାଞ୍ଜାକ୍ସନକୁ ଗୁରୁତ୍ୱ ଦେଇପାରିବେ। ଗ୍ରାହକମାନେ ଦୋକାନ ବାହାରେ 6 ଫୁଟର ଦୂରତା ରକ୍ଷା କରିବେ। ଭିଡ଼ରୁ ଦୂରେଇ ରହିବା ସହିତ ମାସ୍କ ପିନ୍ଧିବେ ଉଭୟ ଦୋକାନୀ ଏବଂ ଗ୍ରାହକ। ବିନା ମାସ୍କରେ ଗ୍ରାହକଙ୍କୁ ଦୋକାନ ମଧ୍ୟକୁ ପ୍ରବେଶ କରିବା ପାଇଁ ଅନୁମତି ନ ଦେବା ପାଇଁ ଦୋକାନୀମାନଙ୍କୁ କହିଛନ୍ତି ରାଜ୍ୟ ସରକାର। ଜିନିଷ କିଣି ଆଣିବା ପରେ ପ୍ରଥମେ ସାନିଟାଇଜ୍ କରିବେ ତାକୁ, ନିଜ ହାତକୁ ମଧ୍ୟ ଭଲ ଭାବରେ ଧୋଇବେ। ଆସନ୍ତାକାଲି ରାତି 10ଟା ପର୍ଯ୍ୟନ୍ତ ଲକଡାଉନର ଅବଧିକୁ କୋହଳ କରାଯାଉଛି। ରଜ ପାଳନ ପୂର୍ବରୁ ଆସନ୍ତାକାଲି ରଜ ବଜାର ପାଇଁ ଭିଡ଼ ରହିପାରେ। ଏଥିପାଇଁ ସନ୍ଧ୍ୟା 7ଟାରୁ ସକାଳ 5ଟା ଯେଉଁ କର୍ଫ୍ୟୁ ସମୟ ରହିଛି ସେଥିରେ କଟକଣାକୁ କୋହଳ କରାଯାଉଛି ଆସନ୍ତାକାଲି ଗୋଟିଏ ଦିନ ପାଇଁ ଏବଂ ଆସନ୍ତାକାଲି ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ କଟକଣା କୋହଳ ରହିବ ରଜ ବଜାର ପାଇଁ। ତେବେ ରଜ ପାନ ଖାଇବା, ତାସ ଖେଳିବା, ଘରେ ମୌଜ କରିବାକୁ ଗୁରୁତ୍ୱ ଦିଅନ୍ତୁ, କିନ୍ତୁ ବାହାରେ ପାନ ଖାଇବା, ବୁଲାବୁଲି କରିବା, ତାସ ଖେଳିବା ବା ଛେପ ପକାଇବା ଏଣେ ତେଣେ ସେଠାରୁ ଦୂରେଇ ରହିବା ପାଇଁ ମଧ୍ୟ ରାଜ୍ୟ ସରକାର ପରାମର୍ଶ ଦେଉଛନ୍ତି। ଏନେଇ କିଛି ସମୟ ପୂର୍ବରୁ ରାଜ୍ୟ ସରକାରଙ୍କର କରୋନା ମୁକାବିଲା ମୁଖପାତ୍ର ସୁବ୍ରତ ବାଗଚିଙ୍କର ସାମ୍ବାଦିକ ସମ୍ମିଳନୀ ଆପଣମାନେ ଦେଖୁଥିଲେ ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ସୁବ୍ରତ ବାଗଚି ଗୋଟେ ରିପୋର୍ଟ ମଧ୍ୟ ଦେଇଛନ୍ତି। 2011 ଜନଗଣନା କହୁଛି ପୁରୀ ହେଉଛି ସବୁଠାରୁ ଜନଗହଳିପୂର୍ଣ୍ଣ ସହର, ଯେଉଁଠି ପ୍ରତି ବର୍ଗ କିଲୋମିଟର ପିଛା ସବୁଠାରୁ ଅଧିକ ଲୋକ ରୁହନ୍ତି ଏବଂ ତାପରେ ଯେଉଁ ସବୁ ସହର ଭୁବନେଶ୍ୱର ଠାରୁ ଆରମ୍ଭ କରି ବରଗଡ଼, ଭବାନୀପାଟଣା, ଜୟପୁର, ମାଲକାନଗିରି ଏସବୁ ସହରରେ ବର୍ଗ କିଲୋମିଟର ପିଛା ପ୍ରାୟ 4000ରୁ 5000 ଲୋକଙ୍କର ଜନବସତି ରହୁଛି, କେଉଁଠି 6000 ଲୋକ ମଧ୍ୟ ରହୁଛନ୍ତି। ଏବଂ ମହାରାଷ୍ଟ୍ରର କଥା ଦେଖନ୍ତୁ, ମହାରାଷ୍ଟ୍ର ହେଉଛି ସେହି ସହର ଯେଉଁଠି ବର୍ଗ କିଲୋମିଟର ପିଛା ବହୁ ସଂଖ୍ୟାରେ ଲୋକ ଅଧିକ ରୁହନ୍ତି, ସେଠାରେ ସଂକ୍ରମଣ କେମିତି ବ୍ୟାପିଛି। ପଶ୍ଚିମବଙ୍ଗରେ କୋଲକାତା ସହର ମଧ୍ୟ ଜନଗହଳିପୂର୍ଣ୍ଣ, ସେଠାରେ ମଧ୍ୟ ସଂକ୍ରମଣ ବଢ଼ିଛି। ଏଣୁ ଏଭଳି ସ୍ଥିତିରେ ଜନଗହଳି ବା ଭିଡ଼ କେତେ ବିପଦ ଆଣିପାରେ ସେ ଦିଗରେ ପୁଣି ଥରେ ସତର୍କ କରାଇଛନ୍ତି ରାଜ୍ୟ ସରକାର। ରଜ ବଜାର ରହିଛି, ଏଣୁ ରଜ ବଜାରରେ କିଭଳି ଢଙ୍ଗରେ ଭିଡ଼ ହେବ ନାହିଁ, ସାମାଜିକ ଦୂରତା ଲୋକେ ରକ୍ଷା କରିବେ ତାକୁ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ ଦେବା ସହିତ ଦୋକାନୀ ଏବଂ ଗ୍ରାହକଙ୍କ ଉଦ୍ଦେଶ୍ୟରେ ପରାମର୍ଶ ଦେଇଛନ୍ତି। ରଜ ପାଳନ ବେଳେ କେମିତି ସତର୍କ ରହିବେ ସେ ନେଇ ମଧ୍ୟ ଟିପ୍ସ ଦେଇଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସମୟରେ ସୁବ୍ରତ ବାଗଚିଙ୍କ ସାମ୍ବାଦିକ ସମ୍ମିଳନୀରୁ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି। ମାସ୍କ ପିନ୍ଧନ୍ତୁ, ରଜ ବଜାରରେ ଭିଡ଼ ଜମାନ୍ତୁ ନାହିଁ, ଭିଡ଼ଠାରୁ ଦୂରେଇ ରୁହନ୍ତୁ, ଘରେ ମୌଜକୁ ଗୁରୁତ୍ୱ ଦିଅନ୍ତୁ, ପାନ ଖାଇବା କିମ୍ବା ତାସ ଖେଳିବା ସବୁ ଯାହା ଘଟଣା ରହୁଛି ସେସବୁ ଘରେ କରାଯାଉ, କିନ୍ତୁ ବାହାରେ ଭିଡ଼କୁ ଯାଆନ୍ତୁ ନାହିଁ, ରଜରେ ବୁଲାବୁଲି କରନ୍ତୁ ନାହିଁ ବାହାରକୁ ବାହାରି ଅଯଥାରେ, କାହିଁକିନା ଜୀବନ ଥିଲେ ରଜ ଆଉ ଥରେ ଆଗାମୀ ବର୍ଷରେ ଆସିବ ବୋଲି କହିଛନ୍ତି ରାଜ୍ୟ ସରକାରଙ୍କର କରୋନା ମୁଖପାତ୍ର ସୁବ୍ରତ ବାଗଚି। ତେବେ କେମିତି ପାଳିବେ ରଜ ସେ ନେଇ ରାଜ୍ୟ ସରକାରଙ୍କର ପ୍ରମୁଖ ମୁଖପାତ୍ର କରୋନା ମୁକାବିଲା ସୁବ୍ରତ ବାଗଚି କହିଛନ୍ତି, ସଂଯମତା, ସାବଧାନତା ସହିତ ଦାୟିତ୍ୱବୋଧକୁ ଗୁରୁତ୍ୱ ଦେବାକୁ ପଡ଼ିବ। ରଜ ବେଳେ ଭିଡ଼ରେ ସାମାଜିକ ଦୂରତା କେମିତି ରକ୍ଷା କରାଯାଇପାରିବ ବା ଅଯଥାରେ ଭିଡ଼ ତିଆରି କରାଯିବ ନାହିଁ ସେ ନେଇ ସତର୍କ ହେବା ପାଇଁ କହିଛନ୍ତି। ଦୋକାନ ବଜାରରେ ଭିଡ଼ ଜମିଛି, ରଜ ବଜାର ପାଇଁ ଚଳଚଞ୍ଚଳ ବାତାବରଣ ରହିଛି। ଆସନ୍ତାକାଲି ରାତି 10ଟା ପର୍ଯ୍ୟନ୍ତ ଲକଡାଉନ ସମୟରେ କର୍ଫ୍ୟୁକୁ କୋହଳ କରାଯାଉଛି ଏବଂ ଏ ତମାମ ଘଟଣା ଭିତରେ ଗ୍ରାହକ ମାସ୍କ ପିନ୍ଧିବେ, ଦୋକାନୀ ମାସ୍କ ପିନ୍ଧିବେ, ବିନା ମାସ୍କରେ ଗ୍ରାହକଙ୍କୁ ଅନୁମତି ମିଳିବ ନାହିଁ ଦୋକାନ ମଧ୍ୟକୁ ପ୍ରବେଶ କରିବା ପାଇଁ ବୋଲି ସୁବ୍ରତ ବାଗଚି କହିଛନ୍ତି। ଏହା ସହିତ ଯେଉଁ ସାମଗ୍ରୀ କିଣି ଘରକୁ ଆଣିବେ ତାକୁ ମଧ୍ୟ ପ୍ରଥମେ ସାନିଟାଇଜ୍ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି।